କାମ କରୁନି ଟ୍ରାଫିକ ସଚେତନତା ଅଭିଯାନ। ନୂଆ ମୋଟରଯାନ ନିୟମ 3 ମାସ କୋହଳ ପରେ ବି ଲୋକେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ଦୃଶ୍ୟ କଏଦ ହୋଇଛି। କିଏ ଜେବ୍ରା କ୍ରସିଂ ପାର କରୁଛି ତ ଆଉ କିଏ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଛନ୍ତି, ଆଉ କିଏ ସିଟ୍ ବେଲ୍ଟ ପିନ୍ଧି ନଥିବା ମଧ୍ୟ ଜଣାପଡ଼ୁଛି। ଦୁର୍ଗାପୂଜାରେ ଟ୍ରାଫିକ ଜୋରିମାନା ଆଦାୟ ବନ୍ଦ ଥିବାବେଳେ ପୁଣି ଏବେ ଅଧିକ କଟକଣା ଆରମ୍ଭ କରିଛି ଟ୍ରାଫିକ ପୋଲିସ। ସେପଟେ ଛୁଟି ଦିନରେ ଆରଟିଓ କାର୍ଯ୍ୟାଳୟ କାହିଁକି ଖୋଲା ହୋଇନାହିଁ, ତାହାକୁ ନେଇ ଆବେଦନକାରୀମାନେ ହଙ୍ଗାମା କରିଥିଲେ।
ଟ୍ରାଫିକ ନିୟମକୁ ଫୁ ମାନୁନାହାନ୍ତି ଟ୍ରାଫିକ ନିୟମ। କାମ କରୁନି ଟ୍ରାଫିକ ସଚେତନତା। ନୂଆ ମୋଟର ଯାନ ନିୟମ ଲାଗୁ ପରେ କିଛିଦିନ ଲୋକେ ସଚେତନତା ଅବଲମ୍ବନ କରିଥିଲେ। ହେଲେ ଦିନକୁ ଦିନ ପୁଣି ସେହି ସମାନ ଅବସ୍ଥା ରାଜଧାନୀରେ ଦେଖିବାକୁ ମିଳିଛି। କିଏ ଜେବ୍ରା କ୍ରସିଂ ପାର କରୁଛି ତ ଆଉ କିଏ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଛି, ଆଉ କିଏ ସିଟ୍ ବେଲ୍ଟ ପିନ୍ଧି ନଥିବା ଜଣାପଡ଼ିଛି, ଆଉ କିଏ ଭୁଲ ରାସ୍ତା ଦେଇ ଆସୁଥିବା ଦେଖିବାକୁ ମିଳିଛି। ପୂଜାକୁ ନଜରରେ ରଖି ଟ୍ରାଫିକ କଟକଣା କୋହଳ କରିଥିବା ବେଳେ ପୁଣି ଜୋରିମାନା ଆଦାୟ କରିଛି ଟ୍ରାଫିକ ପୋଲିସ। ରାଜମହଲ ଛକରେ ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବାରୁ ଲୋକମାନେ ଭୁଲ ସ୍ୱୀକାର କରିଛନ୍ତି।
ମୁଁ ରଙ୍ଗ ସାଇଡ଼୍ରେ ଆସିଥିଲି, ମୁଁ ସେଥିପାଇଁ 500 ଟଙ୍କା ଫାଇନ୍ ଦେଲି, ନାଇଁ ତ କିଛି ପ୍ରୋବ୍ଲେମ୍ ନାହିଁ। ନିୟମ ତ ମୁଁ ବ୍ୟତିକ୍ରମ କରିଛି ନା, ମୋତେ ଫାଇନ୍ ଦେବାକୁ ପଡ଼ିବ, କିଛି ଅସୁବିଧା ନାହିଁ।
ମୁଁ ରଙ୍ଗ ରାସ୍ତାରେ ଗଲି ବୋଲି ଏଇଟା ଯାହା ହେଇଛି ସମସ୍ତଙ୍କ ପାଇଁ ବଢ଼ିଆ ରୁଲ୍ ହେଇଛି, କିଛି ଅସୁବିଧା ନାହିଁ। ମୁଁ 500 ଟଙ୍କା ଫାଇନ୍ ଦେଲି।
ବିନା helmet, wrong side driving, triple driving, ମଦ୍ୟପ ଚାଳକ, ସିଟ୍ ବେଲ୍ଟ, ଏହି ନିୟମକୁ ନେଇ ଜୋରିମାନା ଆଦାୟ କରୁଛନ୍ତି ଟ୍ରାଫିକ ପୋଲିସ। ଲୋକଙ୍କୁ ଟ୍ରାଫିକ ନିୟମ ମାନି ଚାଲିବାକୁ ସେପ୍ଟେମ୍ବର 10 ତାରିଖରୁ ଏଜି ଛକରେ ସମାଜସେବୀ ଓ ସ୍ୱେଚ୍ଛାସେବୀଠାରୁ ଆରମ୍ଭ କରି ପୋଲିସ କର୍ମଚାରୀମାନେ ଚକୋଲେଟ୍, ପୁସିଂ କାର୍ଡ, ଫୁଲ ଦେଇ ସଚେତନ କରିଥିଲେ। ସେପଟେ ଛୁଟି ଦିନରେ ଆରଟିଓ କାର୍ଯ୍ୟାଳୟ କାହିଁକି ଖୋଲା ହୋଇନାହିଁ, ତାହାକୁ ନେଇ ଆବେଦନକାରୀମାନେ ହଙ୍ଗାମା କରିଥିଲେ।
ଡେଟ୍ ହେଇଗଲା ତ ବୋଲେ ମୁଁ ସେଥିପାଇଁ ଆସିଥିଲି ଖାଲି ପେମେଣ୍ଟ ନେବା ପାଇଁ। ହଁ, ଗଲତି ତ ହେଇଛି, କ'ଣ କରିବି ଆଉ?
ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ବଡ଼ ଗାଡ଼ି ଗୁଡ଼ାକ ସହର ବାହାରେ ବାହାରେ ନେଇ ଯେତିକି ଭିତରେ ଗାଡ଼ି ଅଛି ତାକୁ କେମିତି ତା ପାଇଁ ବାଟ ରହିବ, ଯେମିତି ରାସ୍ତାଘାଟ ପୁରା ଜାମ୍ ନ ହେବ। ସେଥିପାଇଁ ଆମେ ଆମର ବ୍ରିଫିଂ କରିସାରିଛୁ ଆମ କର୍ମଚାରୀମାନଙ୍କୁ, ଆମେ ସମସ୍ତେ ନିଜେ ଉପସ୍ଥିତ ରହିବୁ।
ସେପ୍ଟେମ୍ବର 1ରୁ ଲାଗୁ ହୋଇଥିଲା ନୂଆ ମୋଟରଯାନ। ତେବେ ପୋଲିସ ଓ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରେ ସରକାର ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ନିୟମକୁ କୋହଳ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।